ଚମକୁ ଚମ ଲାଗୁଥିଲେ ଭଲ, ଚମକୁ ଚମ ନଲାଗିଲେ ସଲ ସଲ। ଚମକୁ ଚମରେ ଚମକେଇ ମାର, ଚମର ଚାରିପଟ ଯାକ ବାଳ, ମଝି ଅଣ୍ଟାକୁ ଧରି ମାରିବ ଚୋଟ, ଶୁଭୁଥିବ ଖାଲି ପଟ ପାଟ। ଏହାର ଉତ୍ତର ମୋତେ ଦେବ ବୁଝାଇ, ଶୁଣୁ ବସି ଶୁଣୁଛନ୍ତି ବହୁ ପଣ୍ଡିତ ଭାଇ। ଏବେ ଶୁଣ ହେ ମୋ ଦ୍ୱିତୀୟ ପ୍ରଶ୍ନ, ଜାଣିଥିଲେ ଉତ୍ତରଟା ଦେବେ ଆପଣ।
10 ଟଙ୍କା ଗୋଟେ ପ୍ରଶ୍ନ ରେ ବାପ, 10 ଟଙ୍କା ଗୋଟେ ପ୍ରଶ୍ନ।
ଆର ମାଇପ ବାପାର ଘଇତା, ଜାଣିଥିଲେ ଗାଣ ହେ କହ ସେ କଥା। ପୁରାଣ ମଧ୍ୟରୁ ମତେ ଦେବ କହିଣ, ବସି ଶୁଣୁଛନ୍ତି ବହୁ ପଣ୍ଡିତ ଜନ। ମତେ ଟିକେ ଟିକେ ଦେବ କହିନ ଏ ଗାଣ, ବସି ଶୁଣୁଛନ୍ତି ସଭା।
ଆରେ ପ୍ରଥମ ପ୍ରଶ୍ନ କଣ ପଚାରିଲେ ଭାଇ ଆମର?
ହଁ। ପ୍ରଥମ ପ୍ରଶ୍ନ
କହିଲେ ଚମ ପାଖରେ ଚମ ରହିଛି, ଚମ ଚାରିପକ୍ଷେ ବାଳ, ଚମକୁ ଚମ ଲାଗୁଥିଲେ ସବୁ ସୁନ୍ଦର, ନ ଲାଗିଲେ କଲବଲ। ଅଣ୍ଟାକୁ ଧରି ମାରିବ ପଟ ପାଟ, ତାହେଲେ ଯଦି ନ ମାରିବ ସରିଯିବ ହାଟ।
ଶୁଭୁଥିବ ପଟ ପଟ।
ହଁ, ହେଲା, ଶୁଭୁ ଶୁଭ ପଟ ପାଟ ହେଲା। ହଁ, ମାର ମାଇପ ବାପାର ଘଇତା।
ମାର ମାଇପ
ବାପାର ଘଇତା।
ବାପାର ଘଇତା।
ନ କହିଲେ ଗାହାଣ କାଢେ ପଇତା।
ହଁ।
ହେଲା?
ହଁ।
ହଉ, ଉପର ଆଡୁ ଆସିବୁ ନା ତଳ ଆଡୁ ଯିବୁ କହ।
ନା, ଭଣ୍ଡ ନାହିଁ। ଏଇଟା କୋଉ ପୁରାଣରେ ଅଛି ଲକ୍ଷ୍ୟ କରୁଛି।
ହଁ, ଠିକ।
ଶୁଣରେ ଭାଇ ନାଇଁ ଏବେ ଡେରି ଶ୍ରବଣ, ଡେରି ଶ୍ରବଣ ରେ ବାବୁ, ଡେରି ଶ୍ରବଣ। ମଙ୍ଗଳା ମାଙ୍କୁ ମୋର କୋଟି ଜଣାଣ। ଏ ମା ମମ କଣ୍ଠେ ନିବାସାୟା ଜୀବ ଜୀବନ। ମୁକ୍ତ କଣ୍ଠେ ରତନ ମାଲୁ ମୋର ପୂର୍ଣ୍ଣ। ଦୟା କରିଲୁ ମାତ କହ ବାରତା ମାନୁ। ଏ ମା କେ ମନ୍ଦ ପ୍ରକାର ଲୟେ ତୋହର ଲୀଳା, ମା ତୋହର ଲୀଳା ଲୋ ମା ତୋହର ଲୀଳା।
କଣ୍ଠେ ବସି
ଘଟେ ଘଟେ ଲୋ ମା ସର୍ବମଙ୍ଗଳା। ଆଜ ସଦା ଶିବ ଗଳା ମାଳା ଗୋ ମଙ୍ଗଳା, ମା ସଦା ଶିବ ଗଳା।
ବାବୁରେ ଚମ ବଇଲେ ମାତ୍ରକ ମୁଣ୍ଡ ଲେଖନ୍ତି। ଆରେ ଚମକୁ ଚମ ମାତ୍ରକ ଘଷିଲା ବଳେ ଚମ ବହିଲେ ମୁଣ୍ଡ ଯେ ହଇଲା, ମୁଣ୍ଡ ଚାରି କାନି ସେ ବାଳ ରହିଲା। ଆରେ ମୁଣ୍ଡ ଉପରେ ଗୋଟିଏ ଉଖୁଣି ରହିଛି।
ହଉ।
ଆରେ ଚାଲି ଚାଲି କରି ମାତ୍ର କସେ ଯାଉଛି।
ବାପ ସଲବଲ ହୁଆଇ ଦେବେ ମୁଣ୍ଡର କତିରେ ନନା ମୁଣ୍ଡର କତି। ଦୁଇ ଜଣ ନାରୀ ଧନ ବସି ପଡ଼ନ୍ତି। ସେଦିନ ନାରୀ ଜଙ୍ଘ ତଳେ ମୁଣ୍ଡ ଦେବେ।
ଆରେ ବିଷ୍ଣୁ କେଶରୀରେ ରହିଛି ପ୍ରସନ୍ନ। ଯଦି ନ ବୈଲୋଚନ ହୋଇଲା ଜନ୍ମ। ଆରେ ଯେତେବେଳେ ବୈଲୋଚନ ହୋଇଲା ଜନ୍ମ, ଆରେ ପିଙ୍ଗଳ ବର୍ଣ୍ଣ କେଶ ରହିଛି ଯେ ମୁଣ୍ଡରେ ଯାଇନ।
ହଁ, ଜଟାଉ ଜଟା ଧର ମୁଣ୍ଡେ ପୟର ଗାର, ସେଦିନ ମହାପ୍ରଭୁ ମୁଣ୍ଡେ ଧାରଣ ଗିର।
ମାଳତୀ କନ୍ୟା ତାକୁ ବନ୍ଧନ ହେଲା। ଯେ ପ୍ରଭୁ ନାରାୟଣ ସେ ଜଗତପତି, ତାକୁ ଯେ ବିବାହ ମାତ୍ର କହୁଅନ୍ତି।
ହଉ।
ଯେତେବେଳେ ମୁକୁଣି ସଲ ବଲ ହେଲା, ଚାରି କାହାଣୀ ଯେ ବାଳ ଯେ ରହିଥିଲା।
ହଁ ହଁ।
ଚମକୁ ଚମ ଯେ ଘର୍ଷଣ ହେଉଛି।
ଲଖୁ ଲଖ ଘଷି ହଉଛି।
ଆଜ୍ଞା, ଚମ
ମାରିଲା ବେଳକୁ ଘଷି ହଉନି?
ଘଷିକିରି ମାରିବ।
ଲଖୁ ଲଖ ଘଷି ହଉଛି ନା? ପଟେ କିନା ଶୁଭୁଛି, ମାରିଦେଲା ବେଳକୁ ଠକ କିନା ଶୁଭୁଛି। ନା ଶୁଭୁନି?
ଯେତେବେଳେ ଖୁଣ୍ଡ
ଭାଇନା, ଏ କଥାରେ ତୁମ୍ଭର କି ବଳିଲା ମତି? ଏ ପୁରାଣ ହରି ବଂଶର ଲେଖଟି।
ମହାବିଷ୍ଣୁ ପୁରାଣ।
ଆରେ ଉକୁଣି କଥା ପଚାରିଥିଲ ଭାଇନା ଝଟଦି।
ଚମକୁ ଚମ, ଚମ ବୋଇଲେ ମୁଣ୍ଡ। ମୁଣ୍ଡରେ କେଶ ଅଛି। କେଶ ମଧ୍ୟରେ ଗୋଟେ ଉକୁଣି ସଲବଲ ହେଇ ବୁଲୁଛି।
ହଁ ହଁ।
ଚମକୁ ଚମ ଘଷିଲା ବେଳେ, ଚମ ବୋଇଲେ ମୁଣ୍ଡ, ଚମ ବୋଇଲେ ହାତ।
ମୁଣ୍ଡ।
ଯେତେବେଳେ ଖୋଜି ଖୋଜି ଯାଉଛି, ଚତୁର୍ଦିଗରେ କେଶ ରହିଛି। ଉକୁଣି ଯୋଗୁ ଚତୁର୍ଦିଗରେ ମୁଣ୍ଡ ଗୋଟିଏ ମଧ୍ୟ ଚମକୁ ଚମ
ହେଇଗଲା।
ତାପରେ
ଆଉ ତାପରେ ପସନ୍ଦା।
ଆଉ ଦ୍ୱିତୀୟ କଥା, ବାପାର ମାଇପ।
ବାପାର ମାଇପ।
ମାର ଘଇତା। ମାର ମାଇପ, ବାପାର ଘଇତା।
ଏଇଟା ବଡ ଆସିକା ଯିବା କଥା।
ନାଇଁ ନାଇଁ ଆଜ୍ଞା, ମାର ମାଇପ ବାପାର ଘଇତା ନ କହି ପାରିଲେ ଗାହାଣ କାଢେ ପଇତା।
ହେଲେ ଜଣେ ଭାଇ କେତେ ରାଗରେ କୁଆଡେ ଆସିଥିଲେ, ତିନିଟା ଥୋଇ ଦେଇକିରି ପଳେଇଛନ୍ତି ଆସିଲେ। ଦିଟା ହେଇଗଲା। ଶେଷ ପ୍ରଶ୍ନଟା ରହିଲା। ଆରେ ବାପାର ମାଇପ, ଆରେ ମାର ମାଇପ ଯେ
ମାର ମାଇପ। ବାପାର ଘଇତା।
ବାପାଙ୍କ ଘଇତା। କେଡ଼େ ସୁନ୍ଦର ପ୍ରଶ୍ନ ମାତ୍ର କରିଲେ ଏକା। ଆରେ ମାହାର ବୋଇଲେ କନ୍ଦର୍ପ ହେଲା, କନ୍ଦର୍ପଙ୍କର ବାପା ବ୍ରହ୍ମା ବୋଲାଇଲା।
ହଁ, ନାଇଁ।
ମାର ବୋଇଲେ କନ୍ଦର୍ପ ହେଉଛି।
ତାର ମାର ମାଇପ। ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନକେତନ କନ୍ଦର୍ପ ଦର୍ପ ଗୌରାଙ୍ଗ କାମ ପଞ୍ଚଶର ସ୍ମର ହେଲା। ବାପା, ଶୁଣ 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 ଶୁଣ, ଗୋଟେ ଗପ କହିବି ୟା ପରେ। ମାର ଅର୍ଥ କନ୍ଦର୍ପ, କନ୍ଦର୍ପର ମାଇପ, କନ୍ଦର୍ପର ମାଇପ ବା କନ୍ଦର୍ପର ସ୍ତ୍ରୀ ହଉଛନ୍ତି କିଏ ସେ ନା ରତି ଦେବୀ। ରତି ଦେବୀଙ୍କର ବାପା ହଉଛନ୍ତି ବ୍ରହ୍ମା।
ବ୍ରହ୍ମାଦେବ।
ବ୍ରହ୍ମା କଳି ଯୁଗରେ ନୀଳାଦ୍ରି କନ୍ଦରରେ ସୁଭଦ୍ରା ନାମରେ ଅବସ୍ଥାପିତ ହେଇକି ରହିଛନ୍ତି ଦେବୀ ସୁଭଦ୍ରା। ତାଙ୍କ ଘଇତା, ତାଙ୍କର ଘଇତା ହଉଛନ୍ତି ଅର୍ଜୁନ। ସୁଭଦ୍ରାଙ୍କର ସ୍ୱାମୀ ହଉଛନ୍ତି ଅର୍ଜୁନ।
ହେଲେ ମାର ମାଇପ,
ବାପାର ଘଇତା।
ମାର ବେଲେ କନ୍ଦର୍ପ। କନ୍ଦର୍ପଙ୍କର ଭାରିଜା ଯେ ରତି।
ରତି।
ରତିଙ୍କର ବାପା ହଉଛନ୍ତି ଯେ ବ୍ରହ୍ମା।
ପ୍ରଜାପତି ବ୍ରହ୍ମା।
ହେଲେ ବ୍ରହ୍ମାଙ୍କର ଘଇତା କିଏ?
ବ୍ରହ୍ମାଙ୍କର
ପାଣ୍ଡବ ଅର୍ଜୁନ। ଆଦିଶକ୍ତିଙ୍କର ଅଭିଶାପରେ ସୁଭଦ୍ରା ଜନ୍ମ ହେଲେ। ସୁଭଦ୍ରାକୁ ବିବାହ ହେଲେ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ମାର ମାଇପ, ବାପାର ଘଇତା। ଆଜ୍ଞା, କିଏ ପଚାରିଥିଲେ ପ୍ରଶ୍ନ?
ହଁ ଆଜ୍ଞା, ସେ ଭାଇ ଅଛନ୍ତି ଏଇଠି କୋଉଠି ହେଲା।
ହେଲା।
ଅଛନ୍ତି।
ଧନ୍ୟବାଦ।